ଏଠି ସାଙ୍ଗମାନେ, ମୋର ପିଠାଟା ରେଡ଼ି ହେଇଗଲା। ଆଉ ଏଇଠି ମଣ୍ଡା ପିଠା ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ମଣ୍ଡା ପିଠା ହେଇଛି ଆଉ ନରମ ମଣ୍ଡା ପିଠା। ଏଇଠି ଦେଖାଉଛି ଆପଣମାନଙ୍କୁ ଗୋଟେ ଭାଙ୍ଗିକି, ଦେଖନ୍ତୁ। ପୁର ଦିଆ ହେଇକି ହେଇଛି। ଆଉ ଦଶହରା ସ୍ପେସାଲ ମଣ୍ଡା ପିଠା ହେଇଗଲା ଆମର ରେଡ଼ି। ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍। ଆଉ ଆଜି ଗୋଟେ ଭିଲେଜ୍ କୁକିଂ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ସାଙ୍ଗମାନେ, 4-5 ଘଣ୍ଟା ଧରି ମୁଁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଆଜି ଆମର ଦଶହରା ସ୍ପେସାଲ ଗୋଟେ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଚାଉଳ ଏଇଠି ମୁଁ ଭିଜେଇଛି। ଏଇଠି ମୁଁ 2 ଗିନା ଚାଉଳକୁ ଭିଜେଇଛି, ଭଲ ଭାବେ ପରିଷ୍କାର କରିକି ଧୋଇକି। ଆଉ 2-3 ଘଣ୍ଟା ହେଲାଣି ଏ ଚାଉଳକୁ ଭିଜେଇକି ରଖିଥିଲି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବା। ଚାଉଳ କାକରା ପିଠା ପୁର ଦିଆ, ଆଉ ବେଶୀ କରି ଆମର ଦଶହରା ସ୍ପେସାଲ। ତାହେଲେ ଚାଲନ୍ତୁ ଏବେ ଚାଉଳକୁ ଚିକଣିଆ କରିକି ବାଟିକି ଆଣିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଣଟାକୁ ପୁରା ମୁଁ ପ୍ଲେନ୍ କରିକି ବାଟି ନେଇ ଆସିଛି। ଆଉ ଏଇଠି ଗୋଟେ ଜାଗାକୁ ଏ ଆଣକୁ ଉଜାଡ଼ି ଦେବା। ପୁରା ପ୍ଲେନ୍ କରି ବାଟି ଆଣିଛି, ଦେଖିକି ଜାଣିପାରୁଥିବେ, ପୁରା ଚିକଣିଆ କରିକି ମୁଁ ଆଣଟାକୁ ବାଟି ଆଣିଛି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଆଣଟା କେତେ ଚିକଣିଆ ହେଇଛି ଆଉ ପ୍ଲେନ୍ ହେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଏଇଠି ଦେଖିପାରୁଥିବେ, ମୁଁ ଆଣଟାକୁ ପୁରା ଗୋଳେଇକି ଏମିତି ପତଳା କରିକି ରଖିଛି। ଏବେ ଚାଲନ୍ତୁ ସେଇ ଆଣଟାକୁ ଆମେ ଧୀରେ ଧୀରେ ଏଥିରେ ଢାଳିବା ଆଉ ଗୋଳେଇବା ଷ୍ଟାର୍ଟ କରିବା। ଏଇଠି ପାଣି ଫୁଟୁଛି। ଆମେ ଗୋଟେ ହାତରେ ଏଇଠି ମୁଁ ଆଣଟାକୁ ଢାଳିବା ସଙ୍ଗେ ସଙ୍ଗେ ଆଉ ଗୋଟେ ହାତରେ ଗୋଳେଇବି। ଏଇଠି ଅଳ୍ପ ଅଳ୍ପ ଢାଳିବା ଆଉ ଗୋଳେଇ ଏମିତି ଚାଲିବା। ଗୋଳେଇଲେ ଆଉ ବିଣ୍ଡା ହେବନି, ଧୀରେ ଧୀରେ ଆଣଟା ଆମର ହେଇଯିବ ରେଡ଼ି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଜନ୍ତୁଣି ପାଇଁ ଆଣ ଗୋଳେଇକି ନେବି। ଏବେ ସବୁତକ ଆଣ ପକାଇଦେବା ଆଉ ଏବେ ଜନ୍ତି ନେବା। ଭଲ ଭାବେ ଆକୁ ଆମେ ଜନ୍ତି ନେବା। ଦେଖିପାରୁଥିବେ, ଏମିତି ଗୋଳେଇ ଗୋଳେଇ ସବୁତକ ଆଣକୁ ଜନ୍ତି ନେବା। ଦେଖନ୍ତୁ, ଧୀରେ ଧୀରେ ଜନ୍ତୁଣିଟି ମୋର ହେଇ ଆସୁଛି। ଆଉ ଏମିତି ମଝିରେ ମଝିରେ ତାକୁ ଗୋଳେଇକି ଏକାଠି କରିନେବା ଆଉ ସବୁତକ ଜନ୍ତୁଣି ପ୍ରସ୍ତୁତ କରିନେବା। ମାନେ ଜନ୍ତୁଣି ମୋର ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ପୁରା ହେଇଗଲାଣି। ଆଉ ଏବେ ଜନ୍ତୁଣିଟାକୁ ଟିକେ ଥଣ୍ଡା କରିବା ପାଇଁ, ସାଙ୍ଗମାନେ, ଏଇଠି ମୁଁ ଜନ୍ତୁଣିଟାକୁ ଟିକେ ଥଣ୍ଡା କରିନେଇଛି। ଆଉ ଥଣ୍ଡା କରିସାରିଲା ପରେ ଏଇଠି ଗୋଟେ ଜାଗା ନେଇଛି ଆଉ ସେଥିରେ ଟିକେ ତେଲ ଦେଇଦେଇଛି। ଆଉ ତେଲକୁ ଦେଇକି ଏଇଥିରେ ଆମେ ଜନ୍ତୁଣିଟାକୁ ଚକଟିବା। ଏବେ ଥଣ୍ଡା ହେଇଯାଇଛି ଜନ୍ତୁଣି। ଆଉ ଏଇ ଜନ୍ତୁଣିକି ଏଇଥିରେ ଦେଇଦେବା ଆଉ ଟିକେ ତେଲ ହାତ ହେଇଯିବା। ତେଲ ହାତ ହେଇକି ଏ ଜନ୍ତୁଣିକି ଚାଲନ୍ତୁ ଭଲ ଭାବେ ଚକଟି ନେବା। ଚକଟିକି ଆଜି ଦଶହରା ସ୍ପେସାଲ ବନେଇବା ଦଶ ମଣ୍ଡା ପିଠା। ଆଉ ମଣ୍ଡା ପିଠା ବନେଇକି ଆଜି ଆପଣଙ୍କୁ ଦେଖେଇବି ଗାଁ ଷ୍ଟାଇଲରେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଜନ୍ତୁଣିକି ମୁଁ ଭଲ ଭାବେ ଚକଟି ଦେଇଛି। ଆଉ ଏଇଠି ପୁର ନେଇଛି, ନଡ଼ିଆ ପୁର ତ ରେଡ଼ି କରିଦେଇଥିଲି, ସେଇ ପୁରକୁ ନେଇଛି। ତାହେଲେ ଚାଲନ୍ତୁ ଟିକେ ପାଣି ହାତ ହେଇଯିବା। ଆଉ ପାଣି ହାତ ହେଇକି ଏଇଠି ଜନ୍ତୁଣିକି ନେଇକି ବନେଇବା ପିଠା। ଏଇଠି ପାଣି ହାତ ହେଇକି ଏ ପିଠା ବନେଇବେ ଆଉ ଭଲ ହେବ। ଆଉ ଏଇଠି ମୁଁ ଗୋଟେ ଗିନା ଭଳି ବନେଇଦେବି। ଏଇଠି ଦେଖିପାରୁଥିବେ। ଆଉ ଏଇଠି ଦେଇଦେବା ପୁର। ଏଇଠି ପୁର ଦେଇଦେବା। ପୁର ଦେଇକି ଏଟାକୁ ପୁରା ବନ୍ଦ କରିନେବା। ଆଉ ଆମର ପୁରରେ ଯେହେତୁ ଗୁଡ଼ ପଡ଼ିଛି ଆଉ ଆଧରେ ବି ଜନ୍ତୁଣିରେ ବି ଗୁଡ଼ ପଡ଼ିଛି, ପିଠାଟା ବହୁତ ଟେଷ୍ଟ ହେବ। ଆଉ ଏଇଠି ଦେଖିପାରୁଥିବେ, ମୋର ଗୋଟେ ମଣ୍ଡା ରେଡ଼ି ହେଇଗଲା। ଆଉ ସେଇଭଳି ହାତରେ ପାଣି ଲଗେଇକି ଆଉ ବି ମଣ୍ଡାକୁ ଭଲ ଭାବେ କରିନେବା।
ଏମିତି ଗିନା ଟାଇପ୍ର କରିକି କରିନେବା। ଏଇଠି ପୁର ଭରିଦେଲି। ଏମିତି ଏଇଠି ରେଡ଼ି ହେଇଗଲା। ଏମିତି ଚାଲନ୍ତୁ ସବୁଗୁଡ଼ା ବନେଇ ନେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ସବୁଗୁଡ଼ା ମୁଁ ରେଡ଼ି କରିଦେଇଛି। ଏଇଠି ମୋର ହେଇଗଲା ରେଡ଼ି, ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ତାହେଲେ ଚାଲନ୍ତୁ ଆଉ ଏବେ ଆକୁ ସିଝେଇବା ପାଇଁ କରିବା ବ୍ୟବସ୍ଥା। ତାହେଲେ ମଣ୍ଡା ପିଠା ସବୁ ମୋର ରେଡ଼ି ହେଇଗଲା। ଏଠି ସାଙ୍ଗମାନେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଏବେ ଚାଲନ୍ତୁ ଦେଇଦେବା ପାଣି। କଡ଼େଇରେ ଏବେ ଦେଇଦେଇଛି ପାଣି। ଆଉ ଏ ପାଣିକି ଏବେ ଆମକୁ ଗରମ କରିବାକୁ ପଡ଼ିବ। ଆଉ ପାଣି ଫୁଟିଲେ ହିଁ ପିଠାଟା ଆମେ ବସେଇବା ଏଥିରେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପାଣି ବି ଟିକେ ଗରମ ହେଇ ଆସିଲାଣି। ଆଉ ପାଣି, ଆଉ ଏଇଠି ମୁଁ ଗୋଟେ ଜାଲି ନେଇଛି, ଦେଖନ୍ତୁ। ଏଇ ଜାଲି ସାହାଯ୍ୟରେ ଆଜିର ପିଠାଟି ବନେଇବି। ଆଉ ତାହେଲେ ଚାଲନ୍ତୁ ଏଇ କଡ଼େଇରେ ଏଇ ଜାଲି ଟିକେ ଦେଇଦେବା। ଆଉ ଏଇ ଜାଲିଟା ଟିକେ ଗରମ ହେବାକୁ, ତଳ ପଟରୁ ପାଣିଟା ଗରମ ହେଇକି ଉଠିଲେ, ଏଇଟା ଟିକେ ଗରମ ହେଇ ଆସିଲେ ଆଧରେ ଦେବା ପିଠା। ଆଉ ଏଇଠି ଦେଖନ୍ତୁ, ଜାଲି ବି ଗରମ ହେଇଗଲାଣି। ଆଉ ଏଇଠି ଚାଲନ୍ତୁ ଏବେ ଦେଇଦେବା ପିଠା। ଯେଉଁ ମଣ୍ଡା ବନେଇକି ରଖିଥିଲି, ଏବେ ତାକୁ ଭଲ ଭାବେ ଦେଇଦେବା। ଚାରିପଟେ ଦେଇକି ସାଇଜ୍ କରିକି ବସେଇବା। ଆଉ ଦଶହରାରେ ସ୍ପେଶାଲ ମଣ୍ଡା ରେସିପି ଆଜି ଗାଁ ଷ୍ଟାଇଲରେ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଠି ସବୁତକ ଦେଇଦେଲି। ଆଉ ଚାଲନ୍ତୁ ଆକୁ ଏବେ କିଛି ଟାଇମ୍ ପାଇଁ ଢାଙ୍କି ଦେବା। ଢାଙ୍କୁଣୀ ସାହାଯ୍ୟରେ ପିଠାଟିକି ଏଇଠି ଦେଇକି ବନ୍ଦ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ଗୋଟେ ବାମ୍ଫରେ ପୁରା ରେଡ଼ି ହେଇଯିବ ଆମର ପିଠା। ଏଠି ସାଙ୍ଗ, ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ।